Welcome to my channel and welcome to my new vlog. ସକାଳୁ ଦେଖିପାରୁଥିବେ ମୋ ମୁହଁଟା ପୁରା ଭୂତ ଭଳିଆ ହେଇଛି, କାହିଁକି ମୁଁ କାଲି କାଜଲ ଲଗେଇ ଦେଇଥିଲି ଆଉ ସେଇଟା ସକାଳୁ ଉଠିଲା ବେଳକୁ ଏତେ ସାରା ମୁଁ ଆଉ ଭୁଲି ଯାଇଛି ତାକୁ ୱାଇପ୍ ଆଉଟ୍ କରିବାକୁ। ତ ସିଏ ସକାଳୁ ଉଠିଲା ବେଳକୁ ମୋ ଆଖି ତଳ ଯାକ ଫୁଲି ଯାଇଛି। ଆଉ ମୁଁ ନିଶ୍ଚିତ ଯାଇଛନ୍ତି ସକାଳୁ ସକାଳୁ ଆଉ ଜିମ୍। ମୁଁ ଉଠିଲି, ବାସ୍ ମୁହଁ ଧୋଇଛି, ବ୍ରଶ୍ କଲି। ମୁଁ ବ୍ରଶ୍ କରିବି ଯାଉଛି, ତାପରେ ତାଙ୍କୁ କହିଛି ଟିକେ ଖାଇବା ନେଇ ଆସିବ, କାହିଁକି ଆଜି ଆମର ଦିନସାରା ବହୁତ ହି କାମ। କାମ ଇନ୍ the sense କ'ଣ, ମୋତେ ମୋର ଯାହା ଡକ୍ୟୁମେଣ୍ଟ ବଗେରା ସବମିସନ୍ କରିବାକୁ ଅଛି ଆଣ୍ଡ ନିଶ୍ଚିତଙ୍କର ବି ଅଫିସ୍ କାମ ଅଛି, ତା ସହିତ ଜ୍ୟାଙ୍କଲିନ୍ର ମୋର ଗୋଟେ ସୁଟ୍ ଅଛି ଆଉ ସେଥିପାଇଁକି ଆମ ଦୁଇ ଜଣଙ୍କୁ ବାହାରିବାକୁ ଅଛି। ଆଉ ଜ୍ୟାଙ୍କଲିନ୍ ଏଇଠି ନାହିଁ, ସେ ମାନେ ତାର ଶାଶୁଘରେ ଅଛି। ଆଉ ମୁଁ ସେଇଠୁ ଯାଇକି ତାକୁ ପିକ୍ କରିକି ପୁଣି ନେଇକି ଯିବାକୁ ଅଛି ଭୁବନେଶ୍ୱର। ତ ତା ଭିତରେ ଯାହା ଦିନସାରାର କାମ କରିଦେବା, ଛୋଟ ଛୋଟ ଯାହା ଅଛି। ମାଉସୀ ବି ଘର ପୋଛି ସାରିଲେଣି। ଆଜି ଘରଟା ନ ପୋଛାଇଲା ବେଳକୁ ବହୁତ ଚିପଚିପା ହେଇଯାଉଛି, ତ ଘର ବି ପୋଛା ହେଇସାରିଲାଣି। ଏବେ ଯିବା ଟିକେ ବ୍ରେକଫାଷ୍ଟ କରିନେବା। ତା ପୂର୍ବରୁ ମୁଁ ବ୍ରଶ୍ କରିଦିଏ, ନିଶ୍ଚିତ ଆସିଯାଆନ୍ତୁ, ବ୍ରେକଫାଷ୍ଟ କରିନେବା, ତାପରେ ବାହାରିବା। କ'ଣ କ'ଣ ହେଉଛି ଦିନସାରା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, ବଟ୍ ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ହଁ, ମ୍ୟାଗି ଆଉ ତମ ଖାଇବା।
Cake is inside. Breakfast କରିବା ପୂର୍ବରୁ ମୁଁ ଭାବିଲି କି ଟାଇମ୍ ବେଶୀ ହେଇନି, ଭୋକ ବି ଲାଗିନି ଯେହେତୁ, ଚାଲ ଗୋଟେ କାମ କରିବା। ମୁଁ ଯାହା ସ୍କିନ୍ କେୟାର ନିଏ ମୋର, ତାକୁ ସାରି ଦେଇକି ତାପରେ ଗାଧେଇବି, ଏକାଥରେ ଗାଧେଇ ସାରିଲା ପରେ ବ୍ରେକଫାଷ୍ଟ କରିନେବି। ତ ଏଇଟା ହେଲା ମୋର ପ୍ଲାନ୍। ସୋ ମୁଁ ଫଟାକ ସେ ଯାଉଛି, ମୋର ଆଗେ ସ୍କିନ୍ କେୟାର ସାରିଦେଉଛି, ତାପରେ ମୁଁ ଗାଧେଇବି, ତାପରେ ଆସିକି ମୁଁ ବ୍ରେକଫାଷ୍ଟ କରିବି। ତ ଚାଲ ମୋ ସହିତ।
As you all know, I have been using Cure Skin since very long time, and the thing is that ମୁଁ ବହୁତ ହି ଖୁସି ଏଥିପାଇଁ କି because ମୋର ବହୁତ ସାରା ସବସ୍କ୍ରାଇବର ଯେଉଁମାନେ ୟୁଜ୍ କରୁଛନ୍ତି Cure Skin product by using my coupon code ଆଉ Cure Skin ଆପ୍ଲିକେସନରୁ ଅର୍ଡ଼ର କରିକି, ଆଉ ସେମାନେ ଜେନୁଇନଲି ମେସେଜ୍ କରି କହୁଛନ୍ତି କି ଦିଦି, ଆମେ ଏବେ ସ୍କିନ୍ରେ ଡିଫରେନ୍ସ ଦେଖିପାରୁଛୁ, ସ୍କିନ୍ ଆଗ ଅପେକ୍ଷା ବହୁତ ହି ବେଟର୍ ଅଛି। ଆଣ୍ଡ ହଁ, ଏଇଟା କେବଳ ସ୍କିନ୍ ପାଇଁକି ନୁହଁ, ହେୟାର ପାଇଁ ମଧ୍ୟ। So I just feel good and as a YouTuber that ମୁଁ କିଛି ଭଲ କରିପାରିଛି ମୋ ସବସ୍କ୍ରାଇବର୍ସଙ୍କ ପାଇଁ ଏବଂ ସଜେଷ୍ଟ କରିପାରିଛି ତାଙ୍କୁ କିଛି ଭଲ product, because when something genuinely works for me, ମୁଁ ଚାହେଁ ସମସ୍ତେ ୟୁଜ୍ କରନ୍ତୁ, ମୋ ସବସ୍କ୍ରାଇବର୍ସ ମାନେ ନିଜର ସ୍କିନ୍ର କେୟାର ନିଅନ୍ତୁ ଆଣ୍ଡ ହେୟାରର ମଧ୍ୟ। ତ ଏବେ ମୁଁ ଯାଉଛି ଫ୍ରେଶ୍ ହେଇଯିବି।
ମୁଁ ତ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି ଆଣ୍ଡ ଏବେ ମୁଁ ୟୁଜ୍ କରିବି କ୍ୟୋର୍ ସ୍କିନ୍ର ସନସ୍କ୍ରିନ୍, ଯେହେତୁ ମୋତେ ବାହାରକୁ ଯିବାର ଅଛି ଆଣ୍ଡ ମେକଅପ୍ ବି ନେବାର ଅଛି। ଆଣ୍ଡ କ୍ୟୋର୍ ସ୍କିନ୍ ବିଷୟରେ ସବୁଠୁ ଭଲ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ କହିବି, ଯେଉଁଥିରେ କି ଆପଣମାନେ ୟୁଜ୍ କରିପାରିବେ ତାକୁ 24x7, ଯେଉଁଥିରେ କି ଡର୍ମାଟୋଲୋଜିଷ୍ଟ ମାନେ 24x7 available ରହୁଛନ୍ତି ଆପଣମାନଙ୍କ ପାଇଁ। ଆଣ୍ଡ ତା ସହିତ ଆପଣଙ୍କୁ ଯେତେବେଳେ ଯାହା ବି ଜିନିଷର ପ୍ରୋବ୍ଲେମ୍, ଆପଣମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରେଇ ପାରିବେ। ସୋ ଆପଣମାନଙ୍କୁ ଏଇଠି ସବୁ ପ୍ରକାର ଜିନିଷ ଫ୍ରି ମିଳୁଛି, ଲାଇକ୍ ଫ୍ରିର ଡାଏଟ୍ ମିଳୁଛି, ଫ୍ରିର କନସଲଟାନ୍ସି ମିଳୁଛି ଆଣ୍ଡ ଫ୍ରିର ଫେସ୍ ଆନାଲିସିସ୍ ମିଳୁଛି ଆଣ୍ଡ ଡକ୍ଟରଙ୍କ ସହିତ ଚାଟ୍ ଯେଉଁଟା କି ସେଇଟା ବି ଫ୍ରି ମିଳୁଛି। ଏସବୁ ପେଡ୍ ହେବା କଥା, ବଟ୍ କ୍ୟୋର୍ ସ୍କିନ୍ ତ ଭଲ ଆପ୍ଲିକେସନ୍, ଆପଣମାନଙ୍କୁ ଗୋଟେ ସବୁ ଜିନିଷ ଫ୍ରିରେ ହିଁ ଆଭେଲେବଲ୍ କରୁଛି। ସୋ ମୁଁ ଆପ୍ଲାଏ କରିନିଏ ସନସ୍କ୍ରିନ୍ଟା।
ଆପଣମାନେ ବାହାରର କୌଣସି ପ୍ରଡ଼କ୍ଟ ସ୍କିନ୍ ପାଇଁ ୟୁଜ୍ କଲେ ଏମିତି ନେସେସରି ନାହିଁ କି ସବୁ ପ୍ରଡ଼କ୍ଟ ଆପଣଙ୍କ ପାଇଁ କାମ କରିବ, ବଟ୍ କ୍ୟୋର୍ ସ୍କିନ୍ ଏଇଟା 100% ରେଜଲ୍ଟ ମିଳିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। କାହିଁକି ନା ଆପଣମାନଙ୍କୁ କ୍ୟୋର୍ ସ୍କିନ୍ରେ ଆପଣଙ୍କ ସ୍କିନ୍ ହିସାବରେ କଷ୍ଟମାଇଜ୍ ପ୍ରଡ଼କ୍ଟ ମିଳୁଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ହିଁ କଷ୍ଟମାଇଜ୍ ହେଇ ତିଆରି ହେଇଛି। So it is very important for everyone to consult with a dermat and to have an expert in their life who can give everything. ଏବେ ମୁଁ କ୍ୟୋର୍ ସ୍କିନ୍ ଡକ୍ଟରଙ୍କଠୁ ଡାଏଟ୍ ଫଲୋ କଲା ପରେ ମୁଁ ଏବେ ବହୁତ ଆକ୍ଟିଭ୍ ଆଣ୍ଡ ଫ୍ରେଶ୍ ଫିଲ୍ କରୁଛି। ଆପଣମାନେ ତ ମୋତେ ଦେଖିକି ହିଁ ଜାଣିପାରୁଥିବେ।
ତ ଯଦି ଆପଣମାନେ କ୍ୟୋର୍ ସ୍କିନ୍ ଆପ୍ଲିକେସନରୁ କିଛି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin275। ଆଉ ଏଇଟା ହିଁ କେବଳ ଆପ୍ଲିକେବଲ୍ ମୋର ଫର୍ଷ୍ଟ 100 ସବସ୍କ୍ରାଇବର୍ସଙ୍କ ପାଇଁ, ଯେଉଁମାନେ ଡିସ୍କ୍ରିପ୍ସନରେ ଥିବା ଲିଙ୍କକୁ ଯାଇକି ସେଠି କ୍ଲିକ୍ କରିକି ଆପଣମାନେ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ଆପଣଙ୍କ ସ୍କିନ୍ ଆନାଲାଇଜ୍ କରିକି କଷ୍ଟମାଇଜ୍ ପ୍ରଡକ୍ଟ ଅର୍ଡ଼ର କରିବେ। ଏଇଟା କେବଳ ସେଇମାନଙ୍କ ପାଇଁ, ମାନେ ଫର୍ଷ୍ଟ 100 ସବସ୍କ୍ରାଇବର୍ସଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, କ୍ୟୋର୍ ସ୍କିନ୍ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ମୁଁ ନିଜ ସହିତ ନିଜ ସ୍କିନ୍ ଆଉ ହେୟାରର କେୟାର ନିଅନ୍ତୁ। ମୁଁ ଯାଉଛି ଏବେ ରେଡ଼ି ହେଇଯିବି, ମାନେ ମେକଅପ୍ ୱେକଅପ୍ ନେଇକି, କାହିଁକି ମୋତେ ଯିବାର ଅଛି ସୁଟ୍ ପାଇଁ, ଯେମିତି ଆପଣମାନେ ଜାଣିଛନ୍ତି। ସୋ ଚାଲ।
ସୋ ଏବେ ମୁଁ ତ ରେଡ଼ି ହେଇକି ବାହାରି ଆସିଲି, ଜ୍ୟାଙ୍କଲିନ୍କୁ ପିକ୍ କରିବାକୁ ଯିବି ଆଉ ତା ସହିତ ମୋତେ ଟିକେ ଭୋକ ଲାଗିଲାଣି ଆଉ ମୁଁ ଖାଇବି। ତ ନିଶ୍ଚିତ ଯାଇଥିଲି ମୋ ପାଇଁ କଟଲେଟ୍ ଆଣିବାକୁ, ମୁଁ ତାର ଭିଡ଼ିଓ କରିପାରିନି, ଏଥିପାଇଁ ମୋତେ ଫୋନ୍ରେ ଟିକେ ଭ୍ଲଗ୍ ଏଡ଼ିଟ୍ କରିବାର ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ବଟ୍ ମୋ ଖାଇବା ପଳେଇ ଆସିଲା, ମୁଁ ଖାଇ ଖାଇକି ଏଇନା ଯିବି ଜ୍ୟାଙ୍କଲିନ୍କୁ ପିକ୍ କଲା ପରେ। ଆଜି ଜ୍ୟାଙ୍କଲିନ୍କୁ ମେକଅପ୍।
ଲୁକ୍ ଯୋଉ ମୁଁ ଦେବି, ତାକୁ ପଚାରିବା, ତାକୁ ମିନିମାଲ ବାଲା ମେକଅପ୍ ନେବାର ଅଛି ନା ପୁରା ଗର୍ଜିୟସ୍ ବାଲା। ସୋ ତାକୁ ପଚାରିକି ତାର ଯୋଉଟା ଇଚ୍ଛା ଥିବ, ତା ଇଚ୍ଛା ଅନୁସାରେ ତାକୁ ଗୋଟେ ମେକଅପ୍ ଲୁକ୍ ଦେବା। ଏଇଟା ଟିକେ ଧରି ଉଡ଼ିଗଲା ନା, ମୋ ଦୋଷ ନୁହଁ, ଏଇଟା ହେଉଛି ଆକ୍ଚୁଆଲି ୟା ଦୋଷ। କ'ଣ ତ ଏସିର। ମୁଁ ଏଇନା ଟିକେ ଚିକେନ୍ ଖାଇବି, ଚିକେନ୍। ତ ଚାଲ, ଆମେ ଜ୍ୟାଙ୍କଲିନ୍ ପାଖରେ ପହଞ୍ଚିଯାଉ। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
କିଲୋ।
ଏମିତି କାହିଁ ହଉଛୁ? ତ ଆମେମାନେ ଜାଙ୍କଲିନ୍ ପରିଡ଼ାଙ୍କୁ ଧରିକି ପଳେଇ ଆଇଲୁ, ଯିଏକି
ମତେ ଡର ଲାଗୁଛି, ମତେ ଏଇଠି କୋଉଠି ଆଗରେ ଛାଡି ଦେଇକି ଯିବ।
ଏଇଠି ତାକୁ ଓହ୍ଲେଇଲା ବେଳେ ସାଇଡ୍ ଓହ୍ଲାଅ ତାକୁ।
ମତେ ଟିକେ ଖାଇ ଏତେ ରକ୍ତ କିଏ ପିଇ ଦେଇଛି କାହାର?
ତାକୁ ଓହ୍ଲାଅ, ଏଇଠି ସାଇଡରେ ଓହ୍ଲେଇଲେ ତାକୁ ଆଗ।
ତମେ ବି ସେମିତି ରକ୍ତାକ୍ତ ହବ, ଅଧଘଣ୍ଟା ଯାଉ ରୁହ।
ମୁଁ କିନ୍ତୁ ଏମିତି ହେବିନି ସୋନୁ।
ଆରେ ଏ
ଓହୋ, ଯା ରେ, କାହିଁକି ରେ?
ହାତ ଏମିତି ପାରାଙ୍କ ଭଳିଆ ହଲୁଛି ଭିତରୁ।
ସେ ବା ଟିନୁ ଟିନୁ ପାରା।
ଛୁଆ ବେଳୁ ଆମକୁ ପାଠ ପଢା ହେଇଛି, ବସ୍ କି ଟ୍ରେନରୁ, ଚଳନ୍ତା ବସ୍ ଆଉ ଟ୍ରେନରୁ ହାତ ବାହାରକୁ ବାହାର କରିବା ନାହିଁ। ଇଏ କିନ୍ତୁ ଏମିତି ପାରା ଭଳିଆ ଉଡି ଉଡି ଯାଉଛି।
ସେ ଗୋଟେ ଖୁସି ଆଉ ତାଙ୍କର ଆଉ।
ପଢିନାହାନ୍ତି ଆଉ, ଛାଡ।
ସ୍କୁଲ ଯାଇନାହାନ୍ତି।
ତ ଚାଲ, ଆମେ ମାନେ ଯାଇକି ସ୍ପଟରେ ପହଞ୍ଚି ଯାଉ।
ଚାଲ ଯେ।
ଜାଙ୍କଲିନକୁ ମେକଅପ୍ ଦେବି ମୁଁ ଆଜି। ସହଜେ ତ ମୋର ନିଜର ମେକଅପ୍ ଦେଖି ସେ କଣ ମୋତେ ଏମିତି କଥାବାର୍ତ୍ତା କଲାଣି, ମୁଁ କିଛି ବୁଝିପାରୁନି। ମାନେ ସବୁବେଳେ ମୋ ମେକଅପ୍ଟା ସମସ୍ତଙ୍କୁ ଭଲ ଲାଗେ।
ନାଇଁ, ଏଇଟା କ୍ୟାମେରାରେ ଭଲ ଆସିବ।
ମୋ ଭଉଣୀର ଗୋଟେ କିଛି ନଲେଜ ନାହିଁ ନା, ସେ ଟିକେ ଟିକେ ନଲେଜଟା ଟିକେ ପଳେଇଛି ସୁଡ଼ଙ୍ଗ
ଫଟୋ ଉଠିଲେ ଠିକ ଅଛି।
ମତେ ପୁରା ଡର ମାରିଲାଣି, ମୋ ହାର୍ଟ ବିଟ୍ ପୁରା ଜୋର ଜୋର ଚାଲିଲାଣି, ତାପରେ ମୋର ଅଧା ହୃତ୍ପିଣ୍ଡ ଖସିଗଲାଣି।
ଭିତରେ। ମୁଁ ଆପଣମାନଙ୍କୁ ଗୋଟେ ବଢିଆ ଫଟୋ ଜାଙ୍କଲିନ ମୁଁ ପକେଇବି, ଆପଣମାନେ ସମସ୍ତେ ଏଇଠି ଦେଖିପାରିବେ।
ସୋନୁ, ତାପରେ ତ ତଣ୍ଟିଟାକୁ ଚିପି ଦେଇକି ମୁଁ ଏ ମହାନଦୀ ବ୍ରିଜରୁ ତଳକୁ ଫୋପାଡ଼ି ଦେବି, ତାପରେ ତୋର କେହି ଅତାପତା ପାଇବେନି।
ତ ଏଇନା କହିଦେଲୁ ବା ସମସ୍ତଙ୍କ ଆଗରେ, ସମସ୍ତେ ପାଇଯିବେ ଅତା ପତା।
କେନା ତ ମୁଁ ବ୍ରିଜ ଚେଞ୍ଜ କରିଦେବି।
ଗାଡ଼ିରେ ଯୋଡ଼ି।
ବାସ୍।
କି ଗାଲୁଆ ଲୋକ।
ଡିକି ତମର ବି ଖୋଲିଦବ, ତମ ଗାଡିରେ ନେଇକି ଯିବ ଫୋପାଡ଼ିବା ପାଇଁ।
ଛାଡ଼, ମୁଁ ଆକ୍ଚୁଆଲି ଜାଙ୍କଲିନ ଗୋଟେ ବଢିଆ ଫଟୋଟେ ରଖିଛି, ସେୟାର କରିବି ଆପଣମାନଙ୍କ
ଆରେ ମୁଁ ତ ତୋର କେତେ ବଢିଆ ବଢିଆ ଫଟୋ ରଖିଛି।
ହାଇଲାଇଟ।
ମୋର ତ ଡେଲି ଗୋଟେ ଗୋଟେ ବ୍ଲଗରେ ଗୋଟେ ଗୋଟେ ଫଟୋ, ଗୋଟେ ଗୋଟେ ବ୍ଲଗରେ ପୁରା ଷ୍ଟାର୍ଟିଂ ରେ। ଆଉ ଯୋଉ ଅର୍ଜନ ଆସୁନି, ଯୋଉ welcome to channel Arjun, ତାପରେ ସୋମାଲିନ ମୁହଁ ଆସିବ।
ଯାହା ହଉ, ମୋର କେତେ ଚାହିଦା ଆପଣମାନେ ଦେଖିପାରୁଥିବେ।
କିଛି ଚାହିଦା ନୁହଁ।
ହେଲା ଜାଙ୍କଲିନ ପରିଡ଼ା।
ମାନସିକ ରୋଗୀ ତୁ।
ତୁ ଯୋଉ ବିକୃତିଆ ରୋଗୀ, ମତେ କିଛି କହୁଛୁ?
କିଏ ଦେଖ, ତୋ ସ୍ୱାମୀକି ପଚାର, ତୋ ସ୍ୱାମୀ ହସି ସାରିଛି, ଆଉ କିଛି କହନି। ଦେଖ, ତୁ ଜବରଦସ୍ତି କଥା କହିକି ଆଉ ହସେଇ ପାରିବୁ।
ଦାନ୍ତ କାଇଁ ଦେଖାଉଛୁ ସବୁ କଥାରେ?
କାହିଁ, କେତେବେଳେ?
ପୁଣି କଣ ଦେଖେଇଲା?
ଭଗବାନ ଦେଇଛନ୍ତି।
ଏଇଟା ବ୍ରିଜଟା ହେଇଗଲେ ଟିକେ ସୁବିଧା ହବ ଏଇଟା।
ତ ଚାଲ, ଆମେ ପହଞ୍ଚି
କଥା ବୁଲେଇବା କିଏ?
ନିଶ୍ଚିତ ଶିଖିବ ନା। ଆସିକି ଆମେ ଏବେ ପହଞ୍ଚିଗଲୁ ଲୋକେସନ୍। ଆକ୍ଚୁଆଲି ଆମର ଇନଡୋର୍ ସୁଟ୍ ହେବ। ତ ଗଲେ ମୁଁ ଟିକେ ରେଡ଼ି ହେଇକି ଜାଙ୍କଲିନକୁ ବି ରେଡ଼ି କରିବି, ତାପରେ ଆମେ ଫଟୋ ସୁଟ୍ କରିବା।
ଆମ ଶସ୍ତା makeup artist ready.
What do you mean by ଶସ୍ତା?
ମାନେ ଫ୍ରିରେ ମେକଅପ୍ କରୁଛ ନା, ସେଇଥିପାଇଁ।
ଫ୍ରିରେ ଯେଉଁମାନେ ମେକଅପ୍ କରନ୍ତି, ସେମାନେ କେବେ ଶସ୍ତା ନଥାନ୍ତି, ଓକେ? ବହୁତ ହି ଦାମିକିଆ ଥାନ୍ତି।
ଓ ମାଇ ଗଡ୍।
ଆକ୍ଚୁଆଲି ତାକୁ ଟିକେ ମୁଁ ଏଇନା କିଛି କହିବିନି।
ତ ଆଜି
ତ ମିରରଟା କାଇଁ ଧରିକି ବଉଛୁ? ମୋ ଗୋଡ଼ ଉପରେ ଗୋଡ଼ ରଖିବାର, କିନ୍ତୁ ଉପରକୁ, ଆଉ ନହେଲେ ଏଇଠିକି ଆ, ଏଇ ଉପରେ ଗୋଡ଼।
ଆଚ୍ଛା, ତ ଠିକ ଏଙ୍ଗେଲ ହବା ଦରକାର ନା ମେକଅପ୍ କରିବା ପାଇଁ।
ଟିକେ ପୋଜିସନ।
ଏବେ ଜଷ୍ଟ ଷ୍ଟାର୍ଟ ହଉଛି।
ହଁ, ଆଖି ବନ୍ଦ କର।
ଷ୍ଟାର୍ଟ ହେଲା ଏବେ।
ସୋନୁ।
କଟନ କ୍ୟାଣ୍ଡି କରିଦେଲ ତମ ଆଖିକୁ।
ମୁଁ ନ ଦେଖି କହିଛି, ପିଲାଟା କଟନ କ୍ୟାଣ୍ଡି ବନେଇଥିବ।
ତମ ଦି ଜଣଙ୍କର
କଣ?
ପାଖାପାଖି ସେମ୍ ଲାଗିବ।
କଣ?
ଯୋଉ ସାଡୋ କଲରଟା ନାଇଁ?
ଭୁଲରେ ବି ସେମ୍ ଲାଗିବନି।
କାହିଁକି?
କୋଉଠି ତମକୁ ସେମ୍ ଲାଗୁଛି ଦେଖିଲ?
ଆଚ୍ଛା, ତମର ଟିକେ ଡାର୍କ ହେଇଛି ଅଧିକ।
ତାର କାଳି ବିଲେଇର ଆଖି, ସେ ମୋର କରୁଛି।
ତମର ଟିକେ light କରିଛି।
ମୋର ଆଇସ୍କ୍ରିମ୍, ମୋର ଆଇସ୍କ୍ରିମ୍ କରୁଛି, କଟନ କ୍ୟାଣ୍ଡି। ତମେ ବାସ୍କିନ୍ ରବିନ୍ସ ଖାଇ ପିଇକି ଆଇଥିଲ କି ନା?
ତମେ ଯାହା କରିବ ଆଉ।
ଭଲ ମେକଅପ୍ କରୁଛି, ଚୁପ୍ ହେଇବ, ନହେଲେ ପିଟିବି।
ଆମେ ଗରିବ ବୋଲି ପଇସା ଦେଇକି ଯାଇନୁ ମେକଅପ୍ ପାର୍ଲର। ଆମେ ତ ଗରିବ, ତମେ ଯାହା କରିବ, ଆଉ କ'ଣ କରିବ?
ନା, ବେଶୀ ଗପ, ଅତି, ମାନେ ଅତି ଗପ ଗୋଟେ କହନ୍ତିନି, ଅତି ଗପଟା ତୋର।
ଏବେ ସାଡୋ ସରିଗଲା ପରେ ଏଇଟା ଏବେ
କଲର୍ କରେକ୍ଟର ଆକ୍ଚୁଆଲି ଲାଗୁଛି, ଯେହେତୁ ଆମ ଦୁଇ ଜଣଙ୍କର ବହୁତ ଭଲ ଡାର୍କ ସର୍କଲ୍ ଅଛି।
ତ ଏଥିରେ ଡାର୍କ ସର୍କଲ୍ ଲୁଚିଯିବ।
ହିଡେନ୍ ହୁଏ ଆଉ।
ଯାହା କରୁଛି କରୁଛି ସେ ଗୋଟେ ଆଉ।
ମାମାକୁ କି ମାରିଦେଲା ଭଳିଆ ତ ମୁହଁରେ ମୁଥିରେ।
ମୁଥି ବାଜିଛି ପୁରା ଆଖିରେ।
ତୁ ଜମା ଏଗୁଡ଼ା କରନି ଏମିତି।
ଯାଉନୁ ଖାଲିରେ ଉଠିବୁ ତାହେଲେ।
ମୁଁ ମୋର କ'ଣ ଅଛି, ମୁଁ ତ ଖାଲି ପଡ଼ିକି ଉଠିବି ଫଟୋ।
ପଛରେ ସେ କରିଦେବେ ତାକୁ ଏଡିଟ୍ ନା?
ହଁ, ମୁଁ ତ ଅଧା ଟାଇମ୍ ସେଇଆ ହିଁ କରେ।
ପଛରେ ସବୁ କରେକ୍ସନ୍ ଫରେକ୍ସନ୍ କଲର୍ ଇଏ ସବୁ।
ବାହାରକୁ ଯିବୁ ଫଟୋ ସୁଟ୍ କରିବାକୁ, ତାଙ୍କୁ କହିବୁ କି ଆଉ ଗୋଟେ କାମ କର।
ବାହାରେ ମୁଁ ଥୋଡ଼ି ଶସ୍ତା ସୋମାଲିନ ପରିଡ଼ା ନେଇକି ଯିବି। Have to understand something.
ବାଡେ ଧରିକି ଜାଣିଛୁ।
ଏଇଟା କଣ ପାଇଁ ଦେଲ ସାଇଡ଼ରେ?
କାଳିଆ ସାଇଡ଼ଟା ତ ତାର।
ହଁ, ତୁ ଦେଖିଥିଲୁ, କଣ କହିବି ଏଇନା?
ଆଚ୍ଛା, ଏମିତି ହସିଲେ ସେଇଟା ଜଣା ପଡ଼ିବ ବୋଲି ନା କ'ଣ?
ଆରେ, ଇଏ ଆଉ ଗୋଟେ ଲଜିକଲେସ୍।
ଗୋଟେ ସବୁ କଳା ସ୍ପଟ୍ ଜାଗାରେ ଟିକେ ଦିଅନ୍ତି, ଜଣା ପଡ଼ିବ।
ଆଚ୍ଛା, ଏଇଟା ଏବେ କ'ଣ ଲାଗିଲା?
କନସିଲର।
ଏତେ ଏତେ ଲଗାଉଛୁ କଣ?
କାଁସା ତାକୁ ବ୍ଲେଣ୍ଡ କରିବ ଆଉ।
କନସିଲର ଅଧିକ। ମୋର ବି କନସିଲର ସରିଲାଣି, ମୁଁ ଆଉ ଗୋଟେ ଆଣିଦେବି ନିଶ୍ଚୟ।
ଆଣ, ତମେ କିଏ ମନା କରୁଛି?
ପଇସା ତ ତୁ ଦଉନି, ଜାଣିବୁ ତାକୁ କହିବାରେ କ'ଣ ଅଛି?
ସେମାନେ ନେଇକି ଯିବେ।
ମୁଁ ଥୋଡ଼ି କିଛି ମନା କରୁଛି? ତମେ କିଣ।
କୋଉଠି?
ଅନଲାଇନ୍ ମଗେଇବାକୁ ଇଚ୍ଛା ହଉନି।
କାହିଁକି? ସେମ୍ ଜିନିଷ ହିଁ ତ ଆସିବ। ବ୍ରାଣ୍ଡ ତ ଜାଣିଛ, ସବୁ ଜାଣିଛ, ସେଟ୍ ତ ଜାଣିଛ, ମଗେଇଦେବ। ଏକା ଜିନିଷ ହିଁ ତ ଆସିବ ନା। ବେଶୀ ପଇସା ଦେବାକୁ ଇଚ୍ଛା ହେଉଛି ଯାଇକି ସେଠି ମଲ୍ରେ।
ହଁ, ମୋ ଇଚ୍ଛା, ତମେ ଦବ?
ମୁଁ କାହିଁ ଦେବି? ମୋ କାମ ନାହିଁ।
ଏବେ ଦେଖନ୍ତୁ, ଜାଞ୍ଜନ ପରିଡ଼ାର ଡାର୍କ ସର୍କଲ୍ ମୁଁ କେତେ ପୁରା ହିଡେନ୍ କରିଦେଲି।
ହଁ, ନାଇଁ, ଆକ୍ଚୁଆଲି ଜଣା
ମୋ ଆଖି ଫୁଟେଇ ଦେ।
ଉପରକୁ ଟିକେ ସେଇ ଯୋଉ ପୁରା କହୁଛି ନା।
ଉପରକୁ ମାନେ ଆଖିଟାକୁ ନେଇ ମୁଣ୍ଡ ଉପରେ ଥୋଇଦେବି ନା କ'ଣ?
ନା, ତୁ ଆଖିଟାକୁ ତଳ ଉପର।
ଏବେ ଜଣା ପଡ଼ିଲା ନା, ଇଏଟା କଲର୍ଟା ତା ଇଏ ହେଇଗଲା।
ଆଖିଟାକୁ ନେଇ ମୁଣ୍ଡ ଉପରେ ଥୋଇଦେବି, ସୋମାଲିନ ସରିଲା ପରେ ଆଖିଟାକୁ ଆଣିକି ଲଗେଇଦେବି ନା।
ଆହୁରି ବଢ଼ିଆ। ହୁଁ।
ଏଇଟା କ'ଣଟା ଏବେ?
ଏତେ ନାହିଁ, ଏତେ ନାହିଁ।
କ'ଣ ଏଇଟା?
This is foundation.
ଏତେ ଏତେ କ'ଣ ଲଗଉଛୁ?
ଉପରକୁ ଟିକେ ଇଆଡ଼କୁ ମାଡ଼।
ସେ ବ୍ଲେଣ୍ଡ ହେଇଯିବ, ଜଣା ପଡ଼ିବନି।
ଏ ଜାଣିପାରୁନି।
ସେ ଫୋର୍ ହେଡ଼୍ରେ ଟିକେ ଅଛି, ଟ୍ୟାନ୍ ପଡ଼ିଛି ନାଇଁ?
ହଁ, ଏଇ ଏବେ ଯୋଉ ଆସିକି।
ପୁରୀ ଯୋଉ ଯାଇଛ ବୋଧେ ଟ୍ୟାନ୍ ପଡ଼ିଛି ଟିକେ।
ଜୋରସେ।
ବହୁତ।
ଗଲେ ପୁଣି କରେଇବି ତାକୁ।
ସେ ଆକ୍ଚୁଆଲି କ'ଣ କଲେ, 15-20 ଦିନ ପରେ ଧୀରେ ଧୀରେ ସେ ସ୍କିନ୍ଟା ବାହାରିଗଲେ ଫେର ଠିକ୍ ହେଇଯିବ।
ପୁରା ଟ୍ୟାନ୍ ଜଣା
ମୁଁ ଆସେ ରାଜସ୍ଥାନ, ଏକାଥରେ କରିବି ଆଉ।
ବେକ ଟିକେ ଇଆଡ଼ୁ ଟିକେ ମାରିବ ମାନେ।
ମାନେ ସେଠି ଯିବି ଯଦି ଖରାରେ ପୁଣି ସୁଟ୍ ହବ।
ତ ଅଲମୋଷ୍ଟ ମେକଅପ୍ ସରି ଆସିଲାଣି, ଏବେ ଲାଇନର୍ ଲାଗୁଛି।
ଏଟା ପୁଣି କାଜଲ।
ଆଚ୍ଛା, ସେଟାକୁ ଇଫେକ୍ଟ ଦିଆହେଉଛି ଲାଇନର୍। ଜଣା ତ ସେମିତି ପଡ଼ିବନି ନା। ନିଜେ ନିଜେ ଲଗେଇବା ଆଉ ଜଣଙ୍କୁ ଲଗେଇଦେବା ଗୋଟେ ଅଲଗା ଟାଇପ୍ର।
ଆର୍ଟ होता है, ଆର୍ଟ।
ସେଇଥିରେ ତ କୁହନ୍ତି artist, makeup artist.
Makeup is an art.
ଟିକେ ଟିକେ ଥିଲା, ଜଷ୍ଟ ଟଚ୍ ଅପ୍ ଚାଲିଛି ନାଇଁ? ହେଇଗଲାଣି, ସରିଗଲାଣି। ଇଏ ବି ରେଡ଼ି।
ରେଡ଼ି?
ୟେସ୍।
ଫଟୋ ସୁଟ୍ ଏବେ ହବ ଆଉ।
ହେଇଗଲା।
ଫଟୋ ସୁଟ୍ ଚାଲିଛି ଏବେ। ଇଏ ଭଲ ହେଲା।
Don't give it any second. ଆଉ ଯଦି ଟିକେ ପାଖକୁ ଯିବୁ, ତୋର ରେଡ୍ ନାହିଁ, ତୋର ଅରେଞ୍ଜ ଅଛି।
ପୁରା ଖାଇଯାଉଛି ନୁହେଁ।
ଖାଇଯିବୁ କଣ?
ମାନେ ଲୁକ୍ଟା ସେମିତି ଦିଅକୁ।
ଓ, ନାଇସ୍ ନାଇସ୍।
ସେ ଡରିଗଲାଣି ନାଇଁ?
Next, nice, next.
ମୁଁ ତ କହୁଛି, ସେ ଗୋଟେ ଦେଖିଲୁ ଏଇନା ଆଗରେ ଟିକେ ଉଡ଼ିବ, ଚୁଟିଟା ପଛକୁ, ଫ୍ୟାନଟା ହେଲେ ମୁଣ୍ଡ ଉପରେ ପଡ଼ିବ।
ଫ୍ୟାନ୍ ବନ୍ଦ ହେଇଗଲା ତମ କଥାରେ, ହେଲା।
ରହ, ସିଧା ରଖିବୁ, ଏମିତି ପୁରା ରଖିବୁ, ଏମିତି।
ଆଚ୍ଛା, ଏତିକି ନଉଛି।
ହଁ, ଏତିକି।
ହଁ, ଲୁକ୍ ଦିଅ, ଲୁକ୍ ଦିଅ।
ଏଲସିଡି ଟିକେ ପେପରକୁ ଲାଇଟ୍ ଲିଭା ଲିଭା।
ଧରିଦିଅ, ଧରିଦିଅ।
ଏଇଠି ଉପରକୁ, ଉପରକୁ, ସିଧା ସିଧା ସିଧା, ମୋ ଉପରେ ଲଗେଇ ଦବୁ।
ଏଟା ତଳେକି ନେଇ ଆସିଲ ନା, ସେଥିପାଇଁ ଜଳିଗଲା, ନହେଲେ ଉପରେ ଆଣିଥିଲେ।
କିଛି ଜଳିନଥାନ୍ତା।
ହଉ।
ଆଉ ଥରେ ନେବ।
ଆମର ସରିଗଲା ଏବେ ସୁଟ୍, ବାହାରିବା ଏଠୁ।
ଆସ, ଯିବା।
ଯିବା।
ଧନ୍ୟବାଦ। ବାକି ମୁଁ ଫ୍ରି ହେଲେ କେବେ କହିବି, ଆମ ଦୁଇ ଜଣଙ୍କର କରିବା ଗୋଟେ। ନା ନା, ଆରେ ମରିଯିବ ସେ ବିଚାରି।
ତ ସରିଗଲା ଏବେ ଆମର ସୁଟ୍।
ୟା, ଆଉ ଆମେ ଏବେ ଚାଲିଲୁ।
ମୋର ଗୋଟେ ଅଲଗା ଦିନ ସୁଟ୍ କରିବା, ମୁଁ ଟିକେ ସାଇଜ୍ ହେଇଯାଏ, ତାପରେ ଗୋଟେ ସୁଟ୍ଟା କରିବା।
ଟିକେ ଆସି ଆମେ ଟିକେ ଚଉଡ଼ା ହେଲେ, ଟିକେ ଆପ୍ସ ଫାପ୍ସ ବାହାର ଚିନ୍ତନ ଟିକେ ଟିକେ ଚଉଡ଼ା ହେଲେ, ଆପ୍ସ ଫାପ୍ସ ବାହାରିବ ଟିକେ।
ମୋ ଫିଜିକ୍ ଟିକେ ଠିକ୍ ହେଇଯାଉ, ମୁଁ ବିଗିଡ଼ି ଯାଇଛି ଫିଜିକ୍ଟା, ଟିକେ ଠିକ୍ ହେଇଗଲା ପରେ ଗୋଟେ ଭଲସେ କରିକି କରିବା।
ତାପରେ ଆସିକି ପୁଣି ଗୋଟେ ତମେ ସୁଟ୍ କରିବ ଆଉ।
ହଁ, ମୋର ଗୋଟେ ସୋଲୋ ସୁଟ୍ କରିକି ଯିବି, ପୁରା ବଡି ଫଡି ଦେଖେଇବି ପୁରା।
ସୋଲୋ ସୁଟ୍ କରିବା, ହଉ।
ଆମେ ଆକ୍ଚୁଆଲି କାମ ସାରିକି ଆସି ପହଞ୍ଚିଲୁ ବିଜୟ ଢାବାରେ ଖାଇବୁ
ସିଏ ହେଇଥିଲେ କେତେ
ଆମେ ଏଇଟା ହେଲା
ବୋଲି।
ସ୍ଲିପର କ୍ଲାସ୍ରେ, ତଳଟା ଥିଲା ଜେନେରାଲ, ତା ଉପରଟା ସ୍ଲିପର କ୍ଲାସ୍, ଏଇଟା ଏସିଟା।
ଫାଷ୍ଟ ଏସି। ଏଇଟା ହେଲା ଫାଷ୍ଟ ଏସି, ଏଇଟା ଫାଷ୍ଟ ଏସି।
ଏଇଟା ହେଉଛି ଟ୍ରେନ୍, ଏଇଟା ଫର୍ଷ୍ଟ ଏସି ଟ୍ରେନ୍। ଆମେ ଟ୍ରେନ୍ ଭିତରେ ଆସି ଅଛୁ।
ଆମେ ସେତେବେଳେ ସ୍ଲିପର ଜୋନରେ ପଶି ଯାଇଥିଲୁ, ସ୍ଲିପର କୋଚରେ।
ହଁ, ସ୍ଲିପରରେ ପଶିଗଲେ ସେ ଟୋଟାଲି ସେଠି କିଛି ନାହିଁ।
ଜେନେରାଲ।
ଏଇଟା ଥାର୍ଡ ଏସିଟା।
ହଁ,
ଏଇଟା ହେଲା ଫାଷ୍ଟ ଏସି, ତା ସାଇଡଟା ହଉଛି ସେକେଣ୍ଡ ଏସି, ତଳଟା ହଉଛି ଥାର୍ଡ ଏସି।
ଥାର୍ଡ ଏସି।
ହଁ,
ଆଉ ସ୍ଲିପର କୋଚ ହଉଛି ପୁରା ତଳ। ଏ ସରି, ଜେନେରାଲଟା ଯୋଉ ଝୁଲି ଝୁଲି ଯାଆନ୍ତି।
ଜେନେରାଲ।
ଝୁଲି ଝୁଲି ଯାଆନ୍ତି। ମାମାର ଏକ୍ସପ୍ଲେନେସନ୍ ଗୁଡ଼ା ସବୁ ଅଲଗା ପ୍ରକାରର ଥାଏ। ଝୁଲି ଝୁଲି।
ମୁଁ ଏମିତି ଏକ୍ସପ୍ଲେନ୍ କରିକି ଲୋକ ବୁଝିଯିବ।
କୋଉ କମ୍ପାନୀ?
ଟିକେ ଷ୍ଟାଇଲିଆ ଲାଗିଲା। ଜିରୋ ଆଡ୍ ମିନେରାଲ୍ସ ଗୋଟେ ନୂଆ ପାଣି ବୋତଲ ମୁଁ ଦେଖିଲି। ତ ଚାଲ, କ'ଣ ଟିକେ ଅର୍ଡ଼ର ଦେଇଦେବା। ତ ଆମର ଆସିଗଲା, ଏଇଟା ହେଉଛି ଫିସ୍ ଚିଲି, ରୁଟି, ଆଉ ଗୋଟେ କ'ଣ ମଗା ହେଇଥିଲା ବା ଚିକେନର।
ଫିସ୍ ଚିଲି। ଚିକେନର ଗୋଟେ କ'ଣ ସେଟା ଥିଲା, ଲଟପଟା ନା ଚଟପଟା?
ଚଟପଟା, ଲଟପଟା ନୁହଁ, ଆଉ ଗୋଟେ ଥିଲା ଚିକେନ ଆଇଟମ୍।
ଚଟପଟା। ଚିକେନ ଚଟପଟା ଅଛି।
ଚିକେନ ଚଟପଟା, ହଁ।
ଏତିକିରେ କେମିତି ଖାଇବି?
ସେଇ କଥା, ଏତିକିରେ ଆମେ କେମିତି ଖାଇଦେବୁ? ଭୋକିଲା ମଣିଷ ଆମମାନେ। ଚାଲ, ଗ୍ରାସ କରିବା ଏବେ ଆଙ୍କୁ।
ସେ ଜାଣିନାହାନ୍ତି ବୋଧେ। ସିଏ ଆକ୍ଚୁଆଲି କ'ଣ ଅଛି, ଆମର ଫିସ୍ ଚିଲିଟା ଆସିକି ପହଞ୍ଚିଲା, ବଟ୍ ଚିକେନ ଚଟପଟା ଗୋଟେ ଥିଲା, ସେଇଟା ଆସିନି। ତ ସେ କହିଲେ ଯେ ନାଇଁ, ଆପଣ କିଛି ଅର୍ଡ଼ର ନାହିଁ। ମୁଁ କହିଲି ନାଇଁ, ଚିକେନ ଚଟପଟା ଅଛି। ସୋମାଲିଆନ ସାଇଡ଼୍ କହୁଛନ୍ତି ନା, ଆମେ ଏତିକିରେ କେମିତି ଖାଇବୁ? ସତ କଥା, ତିନି ଜଣ ଭୋକିଲା ମଣିଷ ଆସିଛୁ, ଗୋଟେ ଆଇଟମ୍ରେ ତ ଖାଇହେବନି ନା। ଆଉ ଗୋଟେ ବି ଚିକେନ ଆଇଟମ୍ ଅଛି, ସେଇଟା ଆସିଯାଉ, ମୁଁ ଦେଖାଉଛି କେମିତି କ'ଣ ଟେଷ୍ଟ ବି ଟେଷ୍ଟ କରି ଦେଖିବା। ଏଠି ଫାର୍ଷ୍ଟ ଟାଇମ୍ ଆମେ ଆକ୍ଚୁଆଲି ଖାଉଛୁ, ଦେଖାଯାଉ। ଆସିଗଲା ଆର ଆଇଟମ୍ଟା ବି, ଚିକେନ ଚଟପଟା।
ଅଣ୍ଡା ଭୁଜ କରି, ଅଣ୍ଡା କହୁଛି କ'ଣ, ଚିକେନ।
ଏଇଟା ତମ ଅଣ୍ଡା ଭୁଜକୁରି ଭଳିଆ ଦେଖାଗଲା।
ମାନେ ବାହାରିଗଲା, ସେଟା ପାର୍ସଲ ଯାଉଛି ନା, ସେଇଥିପାଇଁ କାଟିଲି।
ଟେଷ୍ଟ କରିବା, ଚଟପଟା କେମିତି ଲାଗୁଛି ଦେଖିବା। ଚଟପଟା ନା ଖଟା ମିଠା ଟିକେ ଲାଗିବ ଆଉ।
ଭୋକ ଯେଡ଼େ ଜୋର ଥିଲା, ସେ ଦେଲା ଭିତରେ ମୋର ଯେଉଁ ଖାଇଲିନି, ଭୋକଟା ପଳେଇଲା।
ଆକ୍ଚୁଆଲି ସୁଟ୍ରୁ ଆସିକି ଜାଙ୍କଲିନ୍କୁ ବି ଛାଡ଼ି ଦେଇକି ମାନେ ବହୁତ ହି ଟାୟାର୍ଡ଼ ମୁଁ ଆଉ ନିଶ୍ଚିତ ଫ୍ରେଶ୍ ହେଇକି ଚାଲୁ ଶୋଇବାକୁ। ଆଉ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକି ଦିନ ଯାକ ବହୁତ ଟାୟାର୍ଡ଼, ଏଇଠୁ ସେଇଠୁ କାମ ହେଇ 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 ଆସିକି ବହୁତ ହି ଲେଟ୍ ହେଇଗଲା। ତାପରେ ତାକୁ ବି ଛାଡ଼ିକି ଆସିଲା ବେଳକୁ ଆହୁରି ଲେଟ୍ ହେଇଗଲା। ଏବେ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.